କୋରେଇ ବ୍ଲକ ଅନ୍ତର୍ଗତ ବାପୁଜୀ ଉଚ୍ଚ ବିଦ୍ୟାପୀଠ କରଦାର ପୂର୍ବତନ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ବେହେରାଙ୍କ ଏକାଦଶାହ ଉପଲକ୍ଷେ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଧିବାସୀମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗାନ୍ଧୀପୀଠଠାରେ ଆୟୋଜିତ ହୋଇଯାଇଛି। ଜଣେ ଲୋକପ୍ରିୟ ଓ ଛାତ୍ର ବତ୍ସଳ ଶିକ୍ଷକ ଭାବେ ପରିଚିତ ଥିବା ରମାକାନ୍ତ ବେହେରା ଅର୍ଥାତ୍ ପଣ୍ଡିତ ସାର୍ଙ୍କ ଗତ ମାସ 31 ତାରିଖ ସନ୍ଧ୍ୟା ସମୟରେ ଦେହାନ୍ତ ହୋଇଥିଲା। କରଦାସ୍ଥିତ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିବା ସ୍ୱର୍ଗତ ବେହେରା ଅନେକ ଛାତ୍ରଛାତ୍ରୀଙ୍କୁ ତାଙ୍କ ଶିକ୍ଷା ମାଧ୍ୟମରେ ଉଚ୍ଚ ପଦବୀରେ ଅବସ୍ଥାପିତ କରାଇପାରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିନା ବେତନରେ ନିଃସ୍ୱାର୍ଥପର ଭାବରେ ଶିକ୍ଷାଦାନ କରୁଥିବା ପଣ୍ଡିତ ସାର୍ ବାପୁଜୀ ଉଚ୍ଚ ବିଦ୍ୟାଳୟର ଉନ୍ନତିରେ ମଧ୍ୟ ନିଜକୁ ସାମିଲ କରିଥିଲେ। ତାଙ୍କ ଦେହାନ୍ତରେ ସମଗ୍ର ଷଠିପୁର ଓ ପାଣିକୋଇଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆଜି ଏକାଦଶାହ ଅବସରରେ ଅମର ଆତ୍ମାର ସ୍ମୃତିଚାରଣ କରାଯିବା ସହିତ ଶୋକସଭା ପାଳନ କରାଯାଇଥିଲା। ଏହି ସଭାକୁ ସଭାପତିତ୍ୱ କରିଥିଲେ ସୁଶୀଲ କୁମାର ବେହେରା। ଶେଷରେ ଜନାର୍ଦ୍ଦନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ ଓ ତାଙ୍କର ପରିବାରକୁ ସମବେଦନା ଜଣାଇଥିଲେ। ଏଥିସହିତ ପୁରାତନ ଛାତ୍ରମାନେ ଅନ୍ନ ପ୍ରଦାନ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।